ମାଟ୍ରିକ ପରୀକ୍ଷା ପାଇଁ ନିଆଯାଇଥିବା 100 ସୁରକ୍ଷା ବ୍ୟବସ୍ଥାକୁ ଉପହାସ। ଏବର୍ଷ ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର କଥା ଭାଇରାଲ ହେଲାଣି। କଳାହାଣ୍ଡି ଧର୍ମଗଡ଼ରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଚର୍ଚ୍ଚା ହେଉଛି। ଯଦିଓ ଏହାର ସତ୍ୟାସତ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ, କିନ୍ତୁ 5 ଲକ୍ଷ ଭବିଷ୍ୟତ ସହିତ ଯେ ଏକ ପ୍ରକାର ଖେଳ ଚାଲିଛି ତାହା ହିଁ ଚର୍ଚ୍ଚା। କାରଣ ପ୍ରଶ୍ନପତ୍ର ଯଦି ସତରେ ଭାଇରାଲ ହୋଇଥାଏ ତେବେ ତାହା ଯେତିକି ସାଂଘାତିକ, ଯଦି ମିଛ ଖବର ପ୍ରଚାର କରିବା ତାହେଲେ ସେତିକି ବି କଥା ସାଂଘାତିକ। ଆଉ ଏଇ ଖବର ଗଣଶିକ୍ଷା ମନ୍ତ୍ରୀଙ୍କ କାନକୁ ମଧ୍ୟ ଯାଇଛି। ଆଉ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ମୁଁ ତୁମଠୁ ଶୁଣୁଛି, ଏନେଇ ତଦନ୍ତ କରିବି, ଯଦି ସତ ହୋଇଥାଏ ତେବେ ନିଶ୍ଚୟ ଆକ୍ସନ ନିଆଯିବ। ବର୍ତ୍ତମାନର ଯାହା ବଡ଼ ଖବର। ଏବଂ 100 ସୁରକ୍ଷା ବ୍ୟବସ୍ଥା ତ ନିଆଯାଇଥିଲା କିଭଳି ଭାବରେ ସ୍ୱଚ୍ଛ ଏବଂ ସୁରକ୍ଷିତ ହୋଇପାରିବ ଏଥର ମ୍ୟାଟ୍ରିକ ପରୀକ୍ଷା, ତାପରେ ବି ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ପ୍ରକାର ଉପହାସ ବୋଲି ଯଦି କୁହାଯାଇପାରିବ। କଥା ଯାହା ଭାଇରାଲ ହେଉଛି ଯେ ଏ ବର୍ଷ ପୁଣି ପ୍ରଶ୍ନପତ୍ର ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏ ବର୍ଷର ପ୍ରଥମ ପ୍ରଶ୍ନପତ୍ର ଯଦି କୁହାଯାଇପାରିବ। ଆଜିର ମାତୃଭାଷାର ପରୀକ୍ଷା ଥିଲା, କିନ୍ତୁ କେତେ ସତ ପ୍ରକୃତ ପ୍ରଶ୍ନପତ୍ର ଇଏ କି ଏ କଥା ନେଇକି ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଯଦି ଏଇଟା ହେଇଥାଏ ତାହେଲେ ଖୁବ୍ ସାଂଘାତିକ, କାରଣ ପୁଣି 5 ଲକ୍ଷ ପିଲାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଆଙ୍କି ହେଉଛି। ଯଦି ଅନ୍ୟ ଦିଗ ଦେଖିବା, ଯଦି ଇଏ ଜାଲ ହେଇଥାଏ, ଯଦି ସତ ପ୍ରଶ୍ନପତ୍ର ହେଇନଥାଏ ଏବଂ ଏକୁ ନେଇକି ମିଛ ଖବର ପ୍ରସାରିତ କରାଯାଉଥାଏ ବା ଭାଇରାଲ ହେଉଥାଏ ଏ ଖବର, ଏଇଟା ବି ସେତିକି ସାଂଘାତିକ, କାରଣ ଅନେକ ଚାପ ସୃଷ୍ଟି କରାଯାଉଛି। ଏବଂ ଗଣଶିକ୍ଷା ମନ୍ତ୍ରୀ ଯେମିତି ଭାବରେ କହୁଛୁ, ଗଣଶିକ୍ଷା ମନ୍ତ୍ରୀଙ୍କ କାନକୁ ମଧ୍ୟ ଯାଇଛି ଖବର। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ, କୌଣସି ସୂତ୍ରରୁ, କେବଳ ସେ ସିଧାସଳଖ ଶୁଣିକି ଗଣମାଧ୍ୟମରୁ ଯାହା କହିଲେ। ଯଦି ଏଇଟା ସତ ହେଇଥାଏ ତଦନ୍ତ କରାଯିବ, ଯଦି ସତ୍ୟାସତ୍ୟ ପ୍ରମାଣିତ ହେଉଛି ତେବେ ନିଶ୍ଚୟ ଆକ୍ସନ ନିଆଯିବ। ଏବଂ ଇଏ ସବୁ ଭିତରେ ଯାହା ବର୍ତ୍ତମାନ ଖବର ଆସୁଛି, କଳାହାଣ୍ଡି ଧର୍ମଗଡ଼ରୁ ହିଁ ଏ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଏ କଥା ଚର୍ଚ୍ଚା କରାଯାଉଛି। କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଆସନ୍ତୁ ଶୁଣିବା।
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏକଥା ଘଟଣା ହେଉଛି ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଜି କଥା କହୁଛନ୍ତି। ନିଶ୍ଚିନ୍ତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ ଘଟଣା ହେଉଛି ହେଇଛି ବୋଲି ମୋବାଇଲ ଟୁ ମୋବାଇଲ, ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
ମହମ୍ମଦ ଅସଲମ ଅଛନ୍ତି ମୋ ସହିତ, ଆମ ସହଯୋଗୀ। ଏବଂ ମହମ୍ମଦ ଅସଲମ, ଇଏ ଗୋଟେ ବଡ଼ ପ୍ରଶ୍ନ ଯାହା କୁହାଯାଉଛି କଳାହାଣ୍ଡିର ଧର୍ମଗଡ଼ରୁ ହିଁ ଏ ପ୍ରଶ୍ନ ଭାଇରାଲ ହେଇଛି, ଆପଣ ଦେଖିଛନ୍ତି କି? ଏବଂ ଇଏ କେତେ ଦୂର ଇୟାର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି? ଇଏ ପ୍ରକୃତ ପ୍ରଶ୍ନପତ୍ର ଆଜିର ନା ନାଇଁ ଏଇଟା ଗୋଟେ ମିଛ କିଛି ଅଲଗା କିଛି ଭାଇରାଲ ହେଉଛି?
ଦେଖନ୍ତୁ, ଯୋଉ ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲିକି ଚର୍ଚ୍ଚା ହଉଥିଲା, ବର୍ତ୍ତମାନ ପରୀକ୍ଷା ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଯୋଉ ଛାତ୍ରମାନେ ଆସିଛନ୍ତି ବାହାରକୁ, ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏଇଟା ପୁରୁଣା ପ୍ରଶ୍ନପତ୍ର। କିଏ ଜଣେ ବିଭ୍ରାନ୍ତ କରିବା ପାଇଁ ଏଭଳି ଭାଇରାଲ କରିଛି ଭିଡିଓକୁ, ଯାହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। କିନ୍ତୁ ସମସ୍ତେ ବୁଝି ନେବା କଥା ଯେ ଏଥିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି ଏବଂ ମେଟ୍ରିକ ପରୀକ୍ଷା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ଗୋଟେ ଦାୟିତ୍ୱହୀନତା ଭଳି ଭାବରେ ଯୋଉଭଳି ଭାବରେ ଚର୍ଚ୍ଚା ହଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ପଡିବ ଛାତ୍ରଛାତ୍ରୀ ଉପରେ। ତେଣୁ ଏହା ଉପରେ ମଧ୍ୟ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯାହା ବର୍ତ୍ତମାନ ଛାତ୍ରଛାତ୍ରୀ ବାହାରକୁ ବାହାରିକି ଯୋଉ ପ୍ରଶ୍ନପତ୍ର ଦେଖିଛନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରଶ୍ନପତ୍ର ଆଜିର ନୁହେଁ ବୋଲିକି।
ନିଶ୍ଚିତ ଇଏ ଗୋଟେ ଖୁବ୍ ଆଶ୍ୱସ୍ତିର କଥା ଯାହା ମହମ୍ମଦ ଅସଲମ ଆପଣ ଜଣାଉଛନ୍ତି। ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଏବଂ ପିଲାମାନେ ଯିଏ ପରୀକ୍ଷା ଦେଇକି ବାହାରକୁ ଆସିଲେଣି, ସେମାନେ ହିଁ ସ୍ପଷ୍ଟ କରୁଛନ୍ତି ଯେ ଇଏ ପ୍ରଶ୍ନପତ୍ର ସତ ପ୍ରଶ୍ନପତ୍ର ନୁହେଁ, ଭାଇରାଲ ହେଇଥିବା ପ୍ରଶ୍ନପତ୍ର ଜାଲ ବା ପୂର୍ବ ବର୍ଷର। ଇଏ ଗୋଟେ କଥା। କିନ୍ତୁ ସାଂଘାତିକ ଖବର ଇଏ ବି, ଯଦିଓ ଏଇଟା ଜାଲ ହେଇଛି, ପିଲାମାନେ ଯେତିକି ଚାପରେ ରହିଥିବେ ବା ଏମିତି ଖବର ବାରମ୍ବାର ଆସିବା ଦ୍ୱାରା ଇଏ ବି ଗୋଟେ ବହୁତ ସାଂଘାତିକ। ତେଣୁ ଏ ନେଇକି ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି ମହମ୍ମଦ ଅସଲମ, ଯେ ପ୍ରକୃତରେ କୋଉଠୁ ହେଇଛି ଭାଇରାଲ, କିଏ କରିଛି ଏମିତି କାମ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ଯାହା କଳାହାଣ୍ଡିର ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର କହୁଛନ୍ତି ଯେ ଭାଇରାଲ ପ୍ରଶ୍ନପତ୍ର ଉପରେ ତାଙ୍କ ନଜରକୁ ଆସିନାହିଁ, କିନ୍ତୁ ଯୋଉଭଳି ଭାବରେ ସୋସିଆଲ ମିଡିଆରୁ ମେନଷ୍ଟ୍ରିମ ମିଡିଆ ଗଣମାଧ୍ୟମ ଯୋଉଭଳି ଭାବରେ ପ୍ରଚାର କଲା, ତାକୁ ନେଇକି ବର୍ତ୍ତମାନ ସମସ୍ତେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ଯେତେବେଳେ ମେଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ବୋଲିକି ଖବର ପ୍ରଚାର କରୁଛନ୍ତି, ସେଇଟା କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କର ମାନସିକ ଉପରେ ଗୋଟେ ଚାପ ସୃଷ୍ଟି କରିବ। ଏବଂ ଯୋଉମାନେ ଏଇଟାକୁ ଭାଇରାଲ କରିବା ପାଇଁ ଯୋଉ ଗୋଟେ ବିଭ୍ରାନ୍ତ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କର ଏଇ ଗୋଟେ ମଜାକ କେତେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନଷ୍ଟ କରିବ, ସେମାନେ ବୁଝିପାରୁନାହାନ୍ତି। ତା ଉପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ନିହାତି ସତ। ଏବଂ ମହମ୍ମଦ ଅସଲମ, ଶେଷ ପ୍ରଶ୍ନ କରିବି, କଳାହାଣ୍ଡି ଧର୍ମଗଡ଼ରୁ ହିଁ ଏ ପ୍ରଶ୍ନ ଭାଇରାଲ କାହିଁକି? କଳାହାଣ୍ଡି ଧର୍ମଗଡ଼ କାହିଁକି ନା ଆସୁଛି? ଏ ନେଇକି କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଦୁଇଟି ଜାଗାରୁ ଚର୍ଚ୍ଚା ହେଲା, ଗୋଟେ ହେଲା କଣ୍ଟାବାଞ୍ଜି ଏବଂ ଗୋଟେ ହେଲା ଧର୍ମଗଡ଼। ଏବଂ ଗଣମାଧ୍ୟମର ପ୍ରତିନିଧି ମାନେ ଯେତେବେଳେ ଏଇଟାକୁ ନିଜର ମେନଷ୍ଟ୍ରିମ ମିଡିଆରେ ପ୍ରଚାର କଲେ, ଦୁଇଟା ଅଞ୍ଚଳରୁ କଲେ, ଗୋଟେ ଧର୍ମଗଡ଼ରୁ କଲେ ଏବଂ ଗୋଟେ କଲେ
କଣ୍ଟାବାଞ୍ଜିରୁ।
ତେଣୁକରି ଏଇ ଦୁଇଟି ଅଞ୍ଚଳ ଚର୍ଚ୍ଚାରେ ଥିଲା। କିନ୍ତୁ ସେମାନଙ୍କର ଆବଶ୍ୟକତା ଥିଲା ଯେ ପ୍ରଥମେ ଗୋଟେ କ୍ରସ୍ ଚେକ୍ କରିବାର ଥିଲା ଯେ ସୋସିଆଲ ମିଡିଆରେ ଯୋଉଟା ଦିଆଯାଉଛି ସେଇଟା ପ୍ରକୃତରେ ବାସ୍ତବିକତା ନୁହେଁ, ସେଇଟାର ଆବଶ୍ୟକତା ରହିଥିଲା, ଯୋଉଟା ଏଥିରେ କୋଉଠି ନା କୋଉଠି ବିଚ୍ୟୁତ ହୋଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ। ଗୋଟେ ଆଶ୍ୱସ୍ତିର ଖବର ନିଶ୍ଚିତ ଭାବରେ ପିଲାଙ୍କ ପାଇଁ, ତାଙ୍କ ପରିବାର ଲୋକଙ୍କ ପାଇଁ। ଇଏ ଗୋଟେ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଆରମ୍ଭ ହେଉଛି ଏବଂ ପୁଣି ପ୍ରଶ୍ନପତ୍ର ଭାଇରାଲର କଥା ଉଠୁଛି। ଇଏ ଗୋଟେ କାହାର ଗୋଟେ ନିଶ୍ଚିତ ମଜା ଥିଲା, କିନ୍ତୁ ଇଏ ମଜା ଅନେକଙ୍କ ପାଇଁ କେତେ ଚିନ୍ତାର ବିଷୟ ବୋଧ ହୁଏ ଏକଥା ଜଣାପଡ଼ୁନି। ଏକୁ ସାଂଘାତିକ ଭାବରେ ନେଇକି ଗଣଶିକ୍ଷା ମନ୍ତ୍ରୀ ଏଟାକୁ ନେଇକି ବି ତଦନ୍ତ କରିବା କଥା, ଏମିତି ମିଛ ଖବର ପ୍ରସାରିତ କରୁଛି କିଏ? ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ। ଏବଂ ଇଏ ଆଶ୍ୱସ୍ତିର ଖବର, ଯାହା ଆସୁଥିଲା ଖବର ଯେ ପ୍ରଶ୍ନପତ୍ର ଭାଇରାଲ ହେଉଛି, କିନ୍ତୁ ଇଏ ସ୍ପଷ୍ଟ କୋଉଠି ନା କୋଉଠି ହେଇଯାଇଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେ ଇଏ ଗତ ବର୍ଷର ପ୍ରଶ୍ନପତ୍ର, ଏଇ ବର୍ଷର ନୁହେଁ।